ଲଗାଣ ବର୍ଷାରେ ବେହାଲ ବରଗଡ଼ ଜିଲ୍ଲା। ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି, ଯାହାକୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ ଅଭିନବ ପ୍ରତିବାଦ କରୁଛି। ଟ୍ୟୁବ୍ ସାହାଯ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇଥିବା ପାଣିରେ ପହଞ୍ଚିଛନ୍ତି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ମହାନଦୀରେ ମିଶି ଯା।
ବରଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସହରର ଅନେକ ଅଫିସ, ଘର, ରାସ୍ତାରେ ଏବେ ଡ୍ରେନ୍ ପାଣି ଜମା ରହିଥିବା ଦେଖିବାକୁ ମିଳୁଛି।
ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିছে, ସେନୁର ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ତେବେ ସହରର ଡ୍ରେନେଜ ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଖୋଦ୍ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏତେ ପରିମାଣର ପାଣି ଜମା ହେବା ଦ୍ୱାରା ଜନସାଧାରଣ ତା ସହିତ ଅଫିସ ଷ୍ଟାଫ୍ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି।
ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍ ବି ଅସୁବିଧା ହଉଛି।
ତେଣୁ ସରକାର ଓ ପ୍ରଶାସନକୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଖଟ ଭିଜି ଯାଉଛେ, ଫ୍ରିଜ ବି ଭିଜି ଯାଉଛେ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଉଛି।
ଦେଖୁନ୍, ରେ ନୌକା ଭାସି ଯା,
ନୌକା ଭାସି ଯା,
ମହାନଦୀରେ ମିଶି ଯା। ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିছে, ସେନୁର ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍ ବି ଅସୁବିଧା ହଉଛି।
ପ୍ରଶାସନ କେ ଚେତାବାର ଲାଗି, ସରକାର କେ ଚେତାବାର ଲାଗି। ଖାଲି ବିକାଶ ବିକାଶ ବୋଲିକରି ଡିମଡିମି ପିଟିଲେ ନାଇଁ ହୁଏ। ସେ ବିକାଶ କେନ୍ଟା ଆକ୍ଚୁଆଲି ଲୋକଙ୍କର ଅସୁବିଧାର ସୁବିଧା ହେଲା ଯାଇକରି ସେଟା ବିକାଶ ବୋଲିକରି କୁହାଯିବା। ସେଟା ଆମେ ଲାଇଲଜନିଆ କରବାର ଲାଗି ଇ ପ୍ରକାର ଅଭିନବ ପ୍ରତିବାଦ କରୁଛୁ। ଇ ପ୍ରକାର ମାନେ ମଇଲା ପାଣିରେ ଆମେ ପହଁରିକରି ଆମେ ଲୋକଙ୍କର ଲାଗି ଯେନ୍ ଅସୁବିଧା ଲୋକେ ଭୁଗୁଛନ୍, ସେଟାକେ ଇ ପ୍ରକାର ପ୍ରତିବାଦ କରି କରି ଆମେ ବତାବାରକେ ଚାହୁଁଛୁ।
ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍
ଲଗାଣ ବର୍ଷାରେ ବେହାଲ ବରଗଡ଼ ଜିଲ୍ଲା। ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି, ଯାହାକୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ ଅଭିନବ ପ୍ରତିବାଦ କରୁଛି। ଟ୍ୟୁବ୍ ସାହାଯ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇଥିବା ପାଣିରେ ପହଞ୍ଚିଛନ୍ତି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ମହାନଦୀରେ ମିଶି ଯା।
ବରଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସହରର ଅନେକ ଅଫିସ, ଘର, ରାସ୍ତାରେ ଏବେ ଡ୍ରେନ୍ ପାଣି ଜମା ରହିଥିବା ଦେଖିବାକୁ ମିଳୁଛି।
ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିছে, ସେନୁର ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ତେବେ ସହରର ଡ୍ରେନେଜ ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଖୋଦ୍ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏତେ ପରିମାଣର ପାଣି ଜମା ହେବା ଦ୍ୱାରା ଜନସାଧାରଣ ତା ସହିତ ଅଫିସ ଷ୍ଟାଫ୍ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି।
ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍ ବି ଅସୁବିଧା ହଉଛି।
ତେଣୁ ସରକାର ଓ ପ୍ରଶାସନକୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଖଟ ଭିଜି ଯାଉଛେ, ଫ୍ରିଜ ବି ଭିଜି ଯାଉଛେ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଉଛି।
ଦେଖୁନ୍, ରେ ନୌକା ଭାସି ଯା,
ନୌକା ଭାସି ଯା।
ମହାନଦୀରେ ମିଶି ଯା। ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିছে, ସେନୁର ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍ ବି ଅସୁବିଧା ହଉଛି।
ପ୍ରଶାସନ କେ ଚେତାବାର ଲାଗି, ସରକାର କେ ଚେତାବାର ଲାଗି। ଖାଲି ବିକାଶ ବିକାଶ ବୋଲିକରି ଡିମଡିମି ପିଟିଲେ ନାଇଁ ହୁଏ। ସେ ବିକାଶ କେନ୍ଟା ଆକ୍ଚୁଆଲି ଲୋକଙ୍କର ଅସୁବିଧାର ସୁବିଧା ହେଲା ଯାଇକରି ସେଟା ବିକାଶ ବୋଲିକରି କୁହାଯିବା। ସେଟା ଆମେ ଲାଇଲଜନିଆ କରବାର ଲାଗି ଇ ପ୍ରକାର ଅଭିନବ ପ୍ରତିବାଦ କରୁଛୁ। ଇ ପ୍ରକାର ମାନେ ମଇଲା ପାଣିରେ ଆମେ ପହଁରିକରି ଆମେ ଲୋକଙ୍କର ଲାଗି ଯେନ୍ ଅସୁବିଧା ଲୋକେ ଭୁଗୁଛନ୍, ସେଟାକେ ଇ ପ୍ରକାର ପ୍ରତିବାଦ କରି କରି ଆମେ ବତାବାରକେ ଚାହୁଁଛୁ।
ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାଣି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍।